ବେଶ ଧୁମଧାମରେ ଚାଲିଥିବା ଦଣ୍ଡଯାତ୍ରା ମାସନ୍ତରେ ପୂରଣ ହେବାର ପରମ୍ପରା। 13 ଦିନ ଧରି ଗାଁରେ ବୁଲିବା ପରେ ଦଣ୍ଡ ପୂରଣ ହୋଇଥାଏ। ତେବେ ଦଣ୍ଡୁଆମାନେ ତତଲା ବାଲିରେ ଦଣ୍ଡ ପାଇବା ସହିତ ପାଣି ଦଣ୍ଡ, ପରେ କଣ୍ଟାରେ ଗଡ଼ିବା ଓ ଶେଷରେ ନିଆଁରେ ଗରୁଡ଼କୁ ଝୁଲା ଯାଇଥାଏ। 13 ଦିନର ଯାତ୍ରାରେ ମାନସିକଧାରୀ ଗାଁ ଗାଁକୁ ବୁଲିଥାନ୍ତି। ପାଟ ଦଣ୍ଡୁଆଙ୍କ ନିର୍ଦ୍ଦେଶରେ ସେମାନେ ଦିନକୁ ଥରେ ପାଣି ଅନ୍ନ ଭୋଗ ଗ୍ରହଣ କରିଥାନ୍ତି। ଏମାନେ ନିଆଁରେ ଝୁଣା ମାରି ବିଭିନ୍ନ କୌଶଳ ପ୍ରଦର୍ଶନ କରିଥାନ୍ତି। ନିଆଁରେ ଖେଳି ଖେଳି ଗାଁ ପରିକ୍ରମା କରିବା ସହିତ ମାଙ୍କ ମନ୍ଦିରରେ କଣ୍ଟାରେ ଗଡ଼ନ୍ତି ଦଣ୍ଡୁଆମାନେ। ପାଟ ଦଣ୍ଡୁଆ ପ୍ରଥମେ ଗଡ଼ିବା ସହିତ ତାପରେ ପରେ 250ରୁ ଅଧିକ ଦଣ୍ଡୁଆ କଣ୍ଟାରେ ଗଡ଼ିଥାନ୍ତି। ଏହାପରେ ମେରୁ ପର୍ବ ପାଳିତ ହୋଇଥାଏ। କଣ୍ଟାରୁ ନେଇ ନିଆଁ ଓ ଗରମ ବାଲିକୁ ଖାତିର ନକରି ଏହି ଦଣ୍ଡୁଆମାନେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି। ବେଶ ଧୁମଧାମରେ ଚାଲିଥିବା ଦଣ୍ଡଯାତ୍ରା ମାସନ୍ତରେ ପୂରଣ ହେବାର ପରମ୍ପରା। 13 ଦିନ ଧରି ଗାଁରେ ବୁଲିବା ପରେ ଦଣ୍ଡ ପୂରଣ ହୋଇଥାଏ। ତେବେ ଦଣ୍ଡୁଆମାନେ ତତଲା ବାଲିରେ ଦଣ୍ଡ ପାଇବା ସହିତ ପାଣି ଦଣ୍ଡ, ପରେ କଣ୍ଟାରେ ଗଡ଼ିବା ଓ ଶେଷରେ ନିଆଁରେ ଗରୁଡ଼କୁ ଝୁଲା ଯାଇଥାଏ। 13 ଦିନର ଯାତ୍ରାରେ ମାନସିକଧାରୀ ଗାଁ ଗାଁକୁ ବୁଲିଥାନ୍ତି। ପାଟ ଦଣ୍ଡୁଆଙ୍କ ନିର୍ଦ୍ଦେଶରେ ସେମାନେ ଦିନକୁ ଥରେ ପାଣି ଅନ୍ନ ଭୋଗ ଗ୍ରହଣ କରିଥାନ୍ତି। ଏମାନେ ନିଆଁରେ ଝୁଣା ମାରି ବିଭିନ୍ନ କୌଶଳ ପ୍ରଦର୍ଶନ କରିଥାନ୍ତି। ନିଆଁରେ ଖେଳି ଖେଳି ଗାଁ ପରିକ୍ରମା କରିବା ସହିତ ମାଙ୍କ ମନ୍ଦିରରେ କଣ୍ଟାରେ ଗଡ଼ନ୍ତି ଦଣ୍ଡୁଆମାନେ। ପାଟ ଦଣ୍ଡୁଆ ପ୍ରଥମେ ଗଡ଼ିବା ସହିତ ତାପରେ ପରେ 250ରୁ ଅଧିକ ଦଣ୍ଡୁଆ କଣ୍ଟାରେ ଗଡ଼ିଥାନ୍ତି। ଏହାପରେ ମେରୁ ପର୍ବ ପାଳିତ ହୋଇଥାଏ। କଣ୍ଟାରୁ ନେଇ ନିଆଁ ଓ ଗରମ ବାଲିକୁ ଖାତିର ନକରି ଏହି ଦଣ୍ଡୁଆମାନେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି।